ହଁ, ତୁ କେତେ ବାଟର କୋଉଠି ଅଛୁ? ଶୁଣୁ, ଆମ ଗାଁର 500 ଫୁଟ ଦୂରର, ବୁଝିଲୁ କି? ହଁ, ସେଠି ସାଇଡ଼ କରି ରଖିଥିବୁ। ମୁଁ ଏଇଟା ତୋ ଫୋନ୍ ନମ୍ବର ତ? ହଁ, ଏଇଟା ରଖିଲି, ମୁଁ ତୋତେ ଫୋନ୍ କଲେ ତୁ ଆସି।
ବାପା,
ହଁ, ମୁଁ ଫୋନ୍ କଲେ ଆସିକି ପହଞ୍ଚିବ। ହଁ, ର। କ'ଣ ହେଲା?
ବାପା, ଭାଇ ଫୋନ କରିଥିଲେ, କହିଲେ ଭାଉଜକୁ ନେଇ ସାଙ୍ଗରେ ଘରକୁ ଆସୁଛନ୍ତି।
ଆରେ ଏତେ ଖୁସିର କଥା, ଆନନ୍ଦର କଥା, ଗର୍ବର କଥା, ମୋ ପୁଅ ବାହା ହେଇ ତା ସ୍ତ୍ରୀକୁ ସାଙ୍ଗରେ ଧରିକି, ମାନେ ମୋ ପୁଅ ବୋହୂ ଘରକୁ ଆସୁଛନ୍ତି।
ହୁଁ।
ଆରେ ଏଠିକି ଆସିବନି, ଯିବ କୁଆଡ଼େ? ତା ଘର ଇଏ।
ହୁଁ।
ଆରେ ମା, ମୁଁ ଆଉ ପୃଥିବୀ ପୃଷ୍ଠରେ କେତେ ଦିନ ଅତିଥି ହେଇକି ରହିବି? ମୋତେ ତ ଦିନେ ଦିନେ ଛାଡ଼ିକି ଯିବାକୁ ହବ ନା। କିନ୍ତୁ ମୁଁ ଯିବା ପୂର୍ବରୁ ତମ ଭାଇ ଭଉଣୀଙ୍କର ବ୍ୟବସ୍ଥା ସବୁ କରିଦେଇ ଯାଇଥିବି, ତାର ଅଧେ ତୋର ଅଧେ। ସେତେବେଳକୁ ତମ ଭିତରେ କିଛି ଝଗଡ଼ା ରହିବନି। ଏ ମା, ତୁ ଗୋଟେ କାମ କଲୁ, ସେମାନେ କେତେବେଳେ ଆସିକି ପହଞ୍ଚିଯିବେ, ତୁ ଗାଁ ଭିତରକୁ ଯା, 7 ଜଣ ସଧବା ସ୍ତ୍ରୀ ଲୋକଙ୍କୁ ଡାକି ଆଣିବୁ। ଶୁଣୁ, 7 ଜଣଙ୍କୁ ଡାକିବୁନି, 7 ଜଣଙ୍କୁ ଡାକିବୁ, 6 ଜଣ ଡାକିବୁନି। ଜଣେ ଯଦି ସର୍ଟ ହବ ତୁ ସେଠି ରହିଯିବୁ। ଏ ତ ଭାଉଜ ଆଣିଥିବ, ନଣନ୍ଦ ପୁଟୁଳି କିଏ ନେବ?
ମୁଁ ନେବି। ଯାଉଛି ବାପା, ଶୀଘ୍ର ଶୀଘ୍ର ଡାକି ଆଣିବି।
ହଁ, ଯା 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 ଯା।
ଅବଡ଼ା, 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 ପ୍ରାଣପ୍ରିୟା, ଅବଡ଼ା, ଅବଡ଼ା,
ହେଇ ହେଇ, ଏଇଟା ସେ ଗୋଟେ କାମରେ ଯାଉଛି, ତା କାହିଁ ପଛରୁ ଡାକିଲୁ?
ଅବଡ଼ା,
ହତେରିକା, ତାକୁ ପଛରୁ ଡାକେ ନା। ଏଇ ନିର୍ମାଲ, ଶୁଣିଛୁ ନା ଜାଣିଛୁ ନା?
କଣ ହେଇଛି?
ଆରେ ମୋ ପୁଅର ମ୍ୟାରେଜ ସରିଯାଇଛି।
ବାହାଘର ସରିଗଲା?
ହଁ, ବାହାଘର ସରିଯାଇଛି।
ହଁ, ବାହାଘର ସରିଗଲା। ଭୋଜି କେମିତି ହବ? ଭୋଜି କ'ଣ କ'ଣ ଭୋଜି ହବ?
ତୁ ଜୋଇଁ ବରିଣ କୋଉଦିନ ହବୁ ଏଇ କଥା ତ?
ନା ନା, ରୁହ, ମୁଁ କହିବି। ଭୋଜି କ'ଣ? ମୁଁ ଜୟବର କେବେ ହେବି?
ତୁ ମଲା ପରେ ହବୁ।
ତାମାନେ ମୁଁ ମୁଦାର ହବ, ଏ ବାହାରକୁ ପୋଡ଼ା ହବ।
ନା ନା, ଶୁଣୁ, ଯୋଉଦିନ ଭୋଜି ହବ ସେଇଦିନ ତୁ ଜୋଇଁ ମରଣୀ ହେଇଯିବୁ।
ଆ ବାସ୍, ଭୋଜି କ'ଣ ହବ?
ମଟନ, ଚିକେନ, ମାଛ।
ଜୋତା ଖୋଲିବି, ସେକିବି। ଓଡ଼ିଆରେ କୁହ।
ଆବେ ଶୁଣୁ, 200 ବର୍ଷ ଇଂରେଜ ସରକାର ଆମକୁ ଶାସନ କରିକି ଗଲା। ଯେତେବେଳେ ଗଲା ସେ ଗୋଟେ ନାଞ୍ଜ ଛାଡ଼ି ଦେଇଗଲା। ସେ ନାଞ୍ଜରେ ଏତେ ବାଳ ଲାଗିଛି ଯେ ସମସ୍ତେ ସେ ନାଞ୍ଜ ଧରିଛନ୍ତି, ସମସ୍ତଙ୍କ ହାତରେ ବାଳ। ବେ କିଏ ଶୁଦ୍ଧ ଓଡ଼ିଆ କହୁଛୁ କହିଲୁ? ସମସ୍ତେ କିଛି ନା କିଛି ସର୍ଟ।
କହିବି।
ହଉ ହଉ ହଉ, ହେଲା, ଶୁଣୁ, ମୁଁ ଚିନ୍ତା କରି କହୁଛି। ଖାସି ମାଂସ,
ଖାସି ମାଂସ, ତାପରେ?
କୁକୁଡ଼ା ମାଂସ,
ତାପରେ?
ମାଛ,
ତାପରେ?
ଛତୁ,
ତାପରେ?
ପନିଆରି,
ତାପରେ?
ଡାଲମା।
ଓଉ ରାଇତା। ତାପରେ?
ମୁଁ ଏବେ ତୋର ସେଇଟା ନା 3X rum,
ଏ
McDowell number 1,
Number one.
Champagne,
Champagne.
Black Dog,
Black dog, black dog. ଉଫ୍।
Royal Stag.
Royal Stag, ଏ ରୟାଲ ଷ୍ଟାଗ।
ନେ ନା, ତୁ କାହିଁ ଖୋପାଇଲୁ? ମୋ ଜୋତା ନେ ପିଟିଅ। ଏଇ ଯୋଉ ମଦର ନାଁ ଗୁଡ଼ାକ କହିଲୁ, ଓଡ଼ିଆରେ କହିଲୁ ନା ଇଂଲିଶରେ କହିଲୁ?
ଇଏ
ଆରାମ ଦାଦା। ଆଇ ଶୁଣ, ଅବଡ଼ା ଯାଇଛି ଗାଁ ଭିତରକୁ 7 ଜଣ ସଧବା ସ୍ତ୍ରୀ।
ଶ୍ୱଶୁରଜୀ, ଗୋଟେ ମୋର କହିବା କଥା, ମୁଁ ଗୋଟେ ଏକ୍ସଟ୍ରା ଆଇଟମ୍ ହବ।
କ'ଣ କୋଉ କଥା? କ'ଣ କହ
ଛତୁ 36, ଟମାଟର ସଲସେଲାସ, କଲରା କାଲାସ।
ବେ? ଇଏ ତ ଆମର ବଫେଇ ସିଷ୍ଟମ ହବ। ତୋର ଏକ୍ସଟ୍ରା ସେ 3ଟା ଆଉ ପଶୁ ପଶୁ, ତୁ ଗୋଟେ ଏକ୍ସଟ୍ରା କୋଉଠି ପୂଜାରୀ ଯୋଗାଡ଼ କରିବୁ।
ନା, ବଡ଼ ବାଲାକୁ ମଗେଇଛି।
ହଁ, ଠିକ ଅଛି, ଠିକ ଅଛି। ଶୁଣୁ, ଅବଡ଼ା ଯାଇଛି ଗାଁ ଭିତରକୁ 7 ଜଣ ସଧବା ସ୍ତ୍ରୀ ଲୋକଙ୍କୁ ଡାକିବା ପାଇଁ।
ହଁ,
7ରୁ ଯଦି 6 ହେଇଯାଏ, ତୁ ଗୋଟେ ଶାଢ଼ୀ ପିନ୍ଧିଦେବୁ।
ମୁଁ କଣ କିନ୍ନର?
ଆବେ ସେତିକି ନୁହେଁ, ଶଙ୍କୁଆ କେହି ନାହାନ୍ତି, ଠାକୁର ଘର ପଶିକିରି ଶଙ୍ଖଟା ଆଣିକି ଶଙ୍ଖ।
ମୁଁ ଶକୁଆ ନୁହଁ, ମୁଁ ଜ୍ୱାଇଁ।
ଆହୁରି କାମ ଅଛି। ତୁ ମାନେ ସେ ଯୋଉ ବନ୍ଦାପନା ଥାଳି ହବ, ସେ ବନ୍ଦାପନା ଥାଳିରେ ସବୁ ଯୋଗାଡ଼ କରିକି ରଖ।
ଧୂପ ଠିଆ ହବ।
ନାଇଁ, ଠିଆ ହବନି, ଧୂପ ଲାଗିବନି। ସେଥିରେ ହେଉଛି ଅରୁଆ ଚାଉଳ, ଦୁବ, ବରକୋଳି ପତ୍ର, ମାନେ ସିନ୍ଦୁର, ଚନ୍ଦନ, ଘିଅ, ଦୀପ, ସଳିତା ଇତ୍ୟାଦି ଇତ୍ୟାଦି ଇତ୍ୟାଦି।
ହେ।
ଶ୍ୱଶୁରଜୀ, ଶ୍ୱଶୁରଜୀ, ହେଇ ଶଳା ଭାଇ ଭାଉଜ ନେଇକି ଆଇଲେ।
ଗାଡ଼ି ଆଇଲା, ଗାଡ଼ି ଆଇଲା, ଆଇଲେ ଆଇଲେ।
ମୋ ଭାଉଜ ବଢ଼ିଆ।
I, ତୁ ଯା, ତୁ ଯା ଶୀଘ୍ର ଠାକୁର।
ନା, ମୁଁ ନମସ୍କାର ହେମି।
ତୁ ଯା ଆଗେ ଠାକୁର।
ନା
କାହାକୁ ନମସ୍କାର? ମତେ କାହିଁ ନମସ୍କାର ହଉଛୁ? ହଉ ହଉ ହଉ, ହେଲା ହେଲା, କଲ୍ୟାଣ ନେଇତେ। ଶୁଣ ଶୁଣ, ଠାକୁର ଘରକୁ ଯା, ଠାକୁର ଘରୁ ଶଙ୍ଖଟା ଆଣିକି ଫୁଙ୍କୁ। ସେମାନେ କେତେ ସମୟ ଆଉ ବାହାରେ ଠିଆ ହେବେ? ଦୌଡ଼ି ଯା, ଦୌଡ଼ି ଯା। ତୋର ଇଏ ଧୁଆ ନା ଅଧୁଆ?
ନା, ମୁଁ ହଗିଥିଲି ବଡ଼ ବାଲିକୁଦାରେ।
ଏ ଭଗବାନ, ଶୀଘ୍ର ଏଟୁକୁ କାଢ଼ି ପକେଇ ଗୋଟେ ଧୁଆ ପିନ୍ଧିକି ଭିତରେ ପଶି ଯା, ଯା ଯା ଯା, ଶୀଘ୍ର ଯା, ଶୀଘ୍ର ଯା।
ହଁ, ମୁଁ ଯାଉଛି ଶ୍ୱଶୁରଜୀ, ମୁଁ ଯାଉଛି।
ମତେ କାଇଁ ମାନୁଛ?
ମାନେ ତୋ ବୋଦଳ ଟିକେ ଛିଣେଇଦେବି। Thank you. କୁହନ୍ତୁ ଶ୍ୱଶୁରଜୀ, ଆଉ କି କାମ ମୁଁ କରିପାରେ?
ମୋ ଫୁଲ ଗଛ ମାନଙ୍କର କାଲିଠାରୁ ପାଣି ଦେବୁ, କାନ୍ଧରେ ଭାର କରିକି ଆଣିକି ମୋ ଲାଟ୍ରିନ୍ରେ ପାଣି ଯୋଗେଇବୁ।
ତାପରେ ତାପରେ
ସମସ୍ତେ ଖାଇସାରିଲା ପରେ ବାସନ ନେଇକି ଧୋଇବୁ।
ତାପରେ
ବାପା, ମୋ ସ୍ୱାମୀ ଏ ଘରର ଜ୍ୱାଇଁ ନା ତମ ଚାକର?
ହେ ରହିଯା। କୁହନ୍ତୁ ଶ୍ୱଶୁରଜୀ, ମାନନୀୟ ଶ୍ୱଶୁରେ, ଆଉ କି କାମ କରିପାରେ?
ଶୁଣୁ, ଆଉ କାମ। ଆରେ ବାରେ, ଆରେ ତୋର କାମ କରିବା ଆଗରେ ଦେଖି ମୁଁ ଭାବୁଛି ତୋ ବାପା ମା ତୋ ନା କାହିଁକି ନିର୍ମାଲ୍ୟ ଦେଲେ, କାଶିଆ ଦେବା କଥା।
ଆଜ୍ଞା,
ଶୁଣି ବାପା, କଥା କ'ଣ କି, ବାପା ଥିଲେ ମୋର 15 ଏକର ଖଣ୍ଡ ଚାଷ ଜମି ବାପା କରୁଥିଲେ, ସେ ଦେଖାଶୁଣା କରୁଥିଲେ। ବାପା ଯିବା ଠାରୁ ବାପା ପଡ଼ିଆ ପଡ଼ିଛି, ମୁଁ ଚିହ୍ନି ନାହିଁ ବିଲ, ଛାଡ଼ିଦେନି, ପଡ଼ିଆ କରିଦେନି। ମାନେ ଯୋଉ ବିଲରେ ଘାସ ଥିବ ସେଇ ବିଲଟା ମୋର।
ନିଆଳି ବିଲ, ନିଆଳି ବିଲ।
ଗୋଟେ କାମ କର ବାପା, ସେ 15 ଏକର ଜମି ଏଥର ଚାଷ ସମ୍ଭାଳି ଦେ।
ହଁ ଆଜ୍ଞା।
ଆଉ ଭାବୁଛି 20 ପଟ ଖଣ୍ଡେ ଛେଳି ରଖିଲେ ତାର ଜଗା ରଖା ଦାୟିତ୍ୱ ନିଅନ୍ତୁ।
ତାପରେ
ଗୋଟେ ବ୍ରଏଲର ଫାର୍ମ କରିଦେବା କି, ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ନିଅନ୍ତୁ।
ତାପରେ
ତାପରେ ହେଲା ନା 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 ନା, ଆଉ କାମ ଦେବେନି ବାପା।
ହଁ ହଁ ହଁ,
ଦେଖେ, ତୁ ଏତିକି ନେଇକି କରିକି ଦେଖା, ତାପରେ ଦେଖିବା କେତେ ତୁ ଲୋଡ଼ ନେଉଛୁ।
ମୁଁ କାମ କରିବା ମାଷ୍ଟର, କାମ କରିବି ମାନେ ବହୁତ ଭଲ କାମ କରିବି, ମନ ମୁନ ଦେଇକି କରିବି।
ନା, ତୁ କାମ କର। ହଁ ହଁ, ତୁ କର, କରିକି ଦେଖା।
ନା, ଆପଣଙ୍କ କେତେ ବିଲ ଅଛି ବାଲିଗଣ ପଡ଼ିଆରେ ନା କୋଉଠି? ଯେତେ ବିଲ ଅଛି ସବୁ ଯାକ ମୁଁ ଚାଷ କରିବି, ଭଲ ଫଳେଇବି, ଅମଳ ଫଳେଇବି।
ହଁ,
ମୋ ଭଳିଆ କେହି କାମିକା ନାହାନ୍ତି। ହେଲେ ତା ପୂର୍ବରୁ ମୋ ଟାଙ୍କିରେ ତେଲ ପଡ଼ିବା ନିହାତି ଆବଶ୍ୟକ।
କଥା ଦେଖିନି କିରେ, ଗାଡ଼ିରେ ତେଲ ନ ପଡ଼ିଲେ କ'ଣ ଗାଡ଼ି ଚାଲିବ?
ଶ୍ୱଶୁର, ହଁ,
ଖାଇବୁ ତ ଦି ଚାରି କଂସା ପଖାଳ ଖାଇଦେ।
ନା, ମୁଁ ସକାଳୁ ଉଠିମି, ବିୟରରେ ମୁହଁ ଧୋଇବି,
କୋଉଥିରେ?
ବିୟରରେ। ତାପରେ ଦେଶୀ ଚିକେନ ଝୋଳ ସହିତ 80 ପିସ୍ ଘିଅ ପରଟା ଖାଇବି।
80 ପିସ୍ ଘିଅ ପରଟା।
ତାପରେ ଏକ ନମ୍ବର ଅରୁଆ ଚାଉଳ ଭାତ, ତାପରେ ମଟନ ଝୋଳ, ତାପରେ 3X rum ପିଇମି।
ଓଡ଼ିଆ ଛଡ଼ା ଇଂଲିଶ ଜମା କହେ ନା, ତା ଦେହରେ ମଟନ କହିଲାଣି, 3X ରମ୍ କହିଲାଣି। ତାପରେ
ତାପରେ କଦଳୀ, ସେଉ, ଅଙ୍ଗୁର, ବାନାନା ସବୁ ଗ୍ରାଇଣ୍ଡିଙ୍ଗ କରି ତାକୁ ପଣା କରିକି 6 ଗିଲାସ ପିଇବି। ଆଉ ଯାହା ବଳିବ ତମ ମୁଣ୍ଡରେ ଢାଳିବି, ତମେ ଗାଧେଇବ। ତାପରେ ଶୋଇଲା ବେଳକୁ ହଳେ ମାଂସ ମିନିମମ୍ 9 କେଜି କନ୍ତର ଛେନାପୋଡ଼ ଖାଇକି ଶୋଇବି।
ହରିଣ ମାଂସ ସାଙ୍ଗରେ 9 କେଜି ଛେନାପୋଡ଼,
9 କେଜି 500 କମିବନି।
ମାନେ 9.5 କେଜି। ଏତେ ଖାନା, ପିମ୍ପୁଡ଼ି ଧାର ତ ପାକସ୍ଥଳୀ ପର୍ଯ୍ୟନ୍ତ ଲାଗିଯିବେ।
ବାପା, ଉଠିଲ ଉଠିଲ। ବାପା, ତମ ଜ୍ୱାଇଁ ଉପରେ ଲାଗୁ ତ କାହିଁକି?
କହିଲା ରାଗୁଛ କାହିଁକି? ଯେତିକି ଖାଇବା ବରାଦି କଲେଣି, କୋଉ ଶଳା ତାକୁ ସେତିକି ଖାଇବାକୁ ନେଇ ଘରେ ରଖିବ?
ଶ୍ୱଶୁରଜୀ, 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 ମୁଁ ଆପଣଙ୍କ ଶିକ୍ଷାବିତ୍ ଜ୍ୱାଇଁ, ଜ୍ଞାନର ପୁଙ୍ଗବ। ହେ, ଆପଣ ମୋତେ ଭାଷା ଖରାପ କରୁଛନ୍ତି। ଚପଲ ଖୋଲିବି, ସେକିବି।
ଏଇ ଏଇ ଏଇ, ସେ ସେମିତି ବକଲ ବକଲ ହଉଥାନ୍ତୁ, ତମେ କାହିଁ ତାଙ୍କ କଥା ଶୁଣୁଛ?
ହଁ, ଭାରି ଭୋକ ହେଲାଣି।
ହଁ, ଆଛ ଖାଇବ, ଆଛ।
ଏଇ, ତତେ ମନା କରିନି, ତାର ହଜମ ହଉନି, ତାକୁ ଖାଇବାକୁ ଦେ ନା।
ନାନୀ କହୁନାହାନ୍ତି।
ନା, ମୁଁ ଖାଇବି।
ତାର ଡାଇଜେସନ ହଉନାହିଁ,
ଏ ପୁଣି ଇଂରାଜୀ ହଜମ କୁହ, କାହିଁ କହୁଛ ଇଂରାଜୀ?
ହଜମ ହଉନି ତ ଖା ନା।
ଓହୋ, ରୁହ, ମୁଁ ସଙ୍ଗୀତା ବସ୍ତାରୁ ଖାଇଥିଲି କୋଦମ୍ବ। ଏ ରୁହ,
ଅଲକ୍ଷଣା,
ନା, ଚଢ଼ିଲା ଲକ୍ଷ ଚଢ଼ି ଫାଟୁନି।
ଆଚ୍ଛା, ଯିବା।
କିଛି ଅଲକ୍ଷଣା ଅଲକ୍ଷଣା ରେ।
ହ୍ୟାଲୋ, ହଁ, ଦୀପକର ବାପା ମୁଁ ମାୟାଧର ମଙ୍ଗରାଜ। କ'ଣ ହେଇଛି? ଦୀପକର ଆକ୍ସିଡେଣ୍ଟ କୋଉଠି ହେଲା? କେମିତି? ସେ ଏବେ କୋଉଠି? ମେଡିକାଲରେ ଅପରେସନ ହବ? ହଁ? କେତେ? 10 ଲକ୍ଷ?